ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଉଦିତ। ନୂଆପଡ଼ାକୁ ନେଇ ଏବେ ରାଜନୀତି ଜୋର ଧରିଛି। ନୂଆପଡ଼ାରେ ବିଜେପି ବଡ଼ ପ୍ଲାନ୍ କରୁଛି। ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ଦିନିକିଆ ନୂଆପଡ଼ା ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯାଇଛନ୍ତି ଆଉ ନୂଆପଡ଼ାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ନୂଆପଡ଼ା ଖଡ଼ିଆଳରେ ବିଶାଳ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି ଆଉ କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି ମନମୋହନ ସାମଲ। ଉପନିର୍ବାଚନ ବିଜେପି ନିଶ୍ଚୟ ଜିତିବ ଏବଂ ନୂଆପଡ଼ା ଆସନକୁ ଦଖଲ କରିବ ବୋଲି କର୍ମୀଙ୍କ ଭିତରେ ଉତ୍ସାହ ବଢ଼ାଇଛନ୍ତି, ଦମ୍ଭ ଭରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଉପନିର୍ବାଚନ ପୂର୍ବରୁ ଏବେ ବିଜେପି ନିଜକୁ ପ୍ରସ୍ତୁତ କରୁଛି ଗଡ଼କୁ ଦଖଲ କରିବା ପାଇଁ। ବିଜେପି ଏବେ ଜୋରସୋରରେ ଉଦ୍ୟମ ଜାରି ରଖିଛି। ଉପନିର୍ବାଚନ ପୂର୍ବରୁ ମିଶ୍ରଣ ପର୍ବ କରି ଶକ୍ତି ଗୋଟାଉଛି ବିଜେପି। ଦଳର ବରିଷ୍ଠ ନେତା ବସନ୍ତ ପଟ୍ଟନାୟକ ସହିତ ଜିଲ୍ଲାର ଶୀର୍ଷ ନେତା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ଏଠି ଯଶସ୍ୱୀ ହେବ, ବିଜୟ ଲାଭ କରିବ ଏବଂ ନିଶ୍ଚିତ ଭାବରେ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରି ଏଠି ନିର୍ବାଚନରେ ଜିତିବେ ବିଶ୍ୱାସ ଅଛି। ସମ୍ଭାବନାର ଜିଲ୍ଲା ଏ ଗୋଟେ, ଏଠି ଜଳସେଚନ ବ୍ୟବସ୍ଥା, ଚାଷ ବ୍ୟବସ୍ଥା, କୃଷିଭିତ୍ତିକ ଶିଳ୍ପର ବ୍ୟବସ୍ଥା ଏବଂ ପ୍ରୋସେସିଂ ୟୁନିଟ୍, କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି ଏଠି ଭ୍ୟାଲୁ ଏଡ଼ିସନ୍ କୃଷି ଉପରେ ହୋଇପାରିବ। ରେଲୱେ କନେକ୍ଟିଭିଟି ପାଇଁ ସବୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଠି ଫିସେରୀ ଦୃଷ୍ଟିରୁ ବହୁତ ମାଛ ଚାଷ, କ୍ୟାସ୍ କ୍ରପ୍ ଦୃଷ୍ଟିରୁ ବହୁତ ଆଗକୁ ଯାଇପାରିବ, ସେ ସମ୍ଭାବନା ହେଇଛି। ସରକାର ସର୍ଭେ କରୁଛନ୍ତି, ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନେବେ। ଏଠି ଫିସେରୀ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ତା ପାଇଁ ପଦକ୍ଷେପ ନେବେ ଏବଂ ସାମଗ୍ରିକ ବିକାଶ, ପର୍ଯ୍ୟଟନ ଶିଳ୍ପର ବିକାଶ କେମିତି ହେବ ଏବଂ ଶିଳ୍ପ ପ୍ରତିଷ୍ଠା କ'ଣ ହେଇପାରିବ ତା ପାଇଁ ମଧ୍ୟ ଏଠି ସବୁ ପ୍ରକାର ପ୍ରକ୍ରିୟା, ପରୀକ୍ଷା ନିରୀକ୍ଷା ଏବଂ ସର୍ଭେ ଆରମ୍ଭ ହୋଇଛି।
ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି କର୍ମୀଙ୍କ ମନରେ ଜୋଶ ଭରିଛନ୍ତି ଏବଂ ବିଜେପି ଶିବିର ଏବେ ଢେର ଉତ୍ସାହିତ ଅଛି ନୂଆପଡ଼ା ଆସନକୁ ଦଖଲ କରିବା ପାଇଁ। ନୂଆପଡ଼ାର ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ଏବେ ଏଠି ଉପନିର୍ବାଚନ ହେବାକୁ ଯାଉଛି। ଏ ଆସନଟି ବିଜୁ ଜନତା ଦଳ ଦଖଲରେ ଥିଲା, କିନ୍ତୁ ଏବେ ସରକାର ବଦଳିବା ପରେ ବିଜେପି ଖୁବ୍ ଆଶାବାଦୀ ନୂଆପଡ଼ା ଆସନକୁ ଦଖଲ କରିବା ପାଇଁ। ତେଣୁ ସବୁ ସ୍ତରରେ ଜୋର ଦିଆଯାଉଛି। ନିଜେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବଡ଼ ମିଶ୍ରଣ ପର୍ବ ମଧ୍ୟ କରାଯାଉଛି ଘନ ଘନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମର ପ୍ରତିନିଧି ସୁରଦାସ ବାଗ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତା ସହିତ ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ ମୋ ସହିତ ରହୁଛନ୍ତି। ପ୍ରଥମେ ସୁରଦାସ, ଆପଣଙ୍କଠୁ ଟିକେ ଅପଡେଟ୍ ନେବାକୁ ଚାହିଁବି। ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେଠୁ ରାଜନୀତି କେମିତି ଉଷ୍ମ ହେଲାଣି? କାରଣ ବିଜେପି ଗୋଟେ ପଟେ ଏହି ଆସନକୁ ଦଖଲ କରିବା ପାଇଁ ଜୋରସୋର ଲଗେଇ ଦେଇଛି ଏବଂ ନିଜେ ରାଜ୍ୟ ବିଜେପି ସଭାପତି ଘନ ଘନ କାର୍ଯ୍ୟକ୍ରମ କରୁଛନ୍ତି। କେମିତି ଚିତ୍ର ରହିଛି ସେଠି?
ନିଶ୍ଚିତ ଭାବେ ଉଦିତ, ଦେଖନ୍ତୁ, ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ନିର୍ବାଚନ ଏକ ପ୍ରକାର ଉପନିର୍ବାଚନ ବିଗୁଲ ବାଜିଲା ଭଳିଆ ଜଣାପଡିଛି। ରାଜନୀତି ମାହୋଲ ମଧ୍ୟ ଯାହା ଦେଖିବାକୁ ମିଳୁଛି, ଯେମିତି ଆଜି ରାଜ୍ୟ ବିଜେପି ସଭାପତି ଆସିଥିଲେ ଦିନିକିଆ ଗସ୍ତରେ, ପ୍ରଥମେ ସେ ଖଡ଼ିଆର ପହଞ୍ଚିଥିଲେ। ଖଡ଼ିଆରରେ ମଧ୍ୟ କର୍ମୀ ମାନଙ୍କୁ ସମ୍ବୋଧିତ କଲେ ଏବଂ ଏକ ମିଶ୍ରଣ ପର୍ବ ମଧ୍ୟ ସେଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶତାଧିକ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସେଠି ମିଶ୍ରଣ ପର୍ବରେ ବିଜେପିରେ ଯୋଗ ଦେଲେ। ତାପରେ ନୂଆପଡ଼ା ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଏକ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି କର୍ମୀମାନଙ୍କୁ ଏକଜୁଟ ହୋଇ ଆଗାମୀ ଉପନିର୍ବାଚନ ଆମେ କେମିତି ହାତେଇବା, କେମିତି ଜିତିବା ସେ ନେଇ କହିଥିଲେ ଏବଂ ଯେଉଁ ରାଜ୍ୟ ସରକାର ଯାହା ସବୁ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲା ତାହା ଧୀରେ ଧୀରେ ପାଳନ କରୁଛି, ଆଗକୁ ମଧ୍ୟ ଏଭଳି ପାଳନ କରିବ ବୋଲି ମଧ୍ୟ ରାଜ୍ୟ ସଭାପତି କହିଥିଲା। ଅନ୍ୟପକ୍ଷରେ ଯେଉଁ ମାହୋଲ ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ଉପନିର୍ବାଚନର ମାହୋଲ ରାଜନୀତିକ ସରଗରମ ହେଇସାରିଲାଣି। ଉଦିତ।
ଆଚ୍ଛା, ଏବେ ମାହୋଲ ଧୀରେ ଧୀରେ ସରଗରମ ହେଉଛି, ରାଜନୀତି ମଧ୍ୟ ଉଷ୍ମ ହେଲାଣି, କିନ୍ତୁ ବିଜେପି ଏବେ ଜୋର ଲଗାଇଛି ଆସନକୁ ଦଖଲ କରିବା ପାଇଁ। ମୁଁ ଫେରୁଛି ଆପଣଙ୍କ ପାଖକୁ ସୁରଦାସ, ଆମ ସହିତ ଦୁଷ୍ମନ୍ତ ମଧ୍ୟ ନ୍ୟୁଜ୍ ରୁମ୍ ରହିଛନ୍ତି। ଦୁଷ୍ମନ୍ତ, ବିଜେପିର ପ୍ଲାନ୍ କ'ଣ ନୂଆପଡ଼ାକୁ ନେଇକି? କାରଣ ଯେତେବେଳେ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭା ହେଉଥିଲା, ସେଠି ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହୋଇଥିଲେ ଏବଂ କହିଲେ କି ନୂଆପଡ଼ା ହେଉଛି ମୋର ଦାୟିତ୍ୱ, ମୁଁ ନିଜେ ନୂଆପଡ଼ାର ବିକାଶର ଦାୟିତ୍ୱ ନେଉଛି। ଏବେ ମନମୋହନ ସାମଲଙ୍କ ଘନ ଘନ ଗସ୍ତ, ସେଠି ମିଶ୍ରଣ ପର୍ବ ହେବା, ବିଜେପି କେମିତି ଆଖି ରଖିଛି ଏବଂ କେମିତି ଷ୍ଟ୍ରାଟେଜି କରୁଛି ନୂଆପଡ଼ାକୁ ଦଖଲ କରିବା ପାଇଁ?
ଦେଖନ୍ତୁ ଉଦିତ, ବିଜେପି ଭାରତୀୟ ଜନତା ପାର୍ଟି ଯଦି କଥା କହିବା ତାହେଲେ ନୂଆପଡ଼ା ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିଛି। ଆଉ ମୋହନ ମନମୋହନଙ୍କର ଯେଉଁ ମୋହନ ଆଉ ମନମୋହନ ସାମଲଙ୍କର ଯେଉଁ ରହିଛି ମିଶନ ନୂଆପଡ଼ା।
ତାହା ଏକ ପ୍ରକାର ପ୍ରମାଣିତ ହେଇଯାଉଛି। ଆପଣ ଦେଖନ୍ତୁ, ମୋହନ ମାଝୀ ନୂଆପଡ଼ା ଗସ୍ତ କରି ଶ୍ରଦ୍ଧାଞ୍ଜଳି ସଭାରେ ଯେଭଳି ଭାବରେ ମୋ ଦାୟିତ୍ୱ ନୂଆପଡ଼ା କଥା କହିଲେ, ପରବର୍ତ୍ତୀ ସମୟରେ ଫୋକସ୍ରେ ରହିଛି ବୋଲି ନୂଆପଡ଼ା କଥା କହିଲେ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନୂଆପଡ଼ା ଗସ୍ତ କରିବା, ସେଠାରେ ମିଶ୍ରଣ ପର୍ବ କରିବା ଏବଂ ମିଶ୍ରଣ ପର୍ବ ପରେ ପରେ ହିଁ ଆପଣ ଯେଉଁ ଦମ୍ଭୋକ୍ତି ଦେଖେଇଛନ୍ତି, ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଯାହାକୁ ବି କରୁନା କାହିଁକି ଭାରତୀୟ ଜନତା ପାର୍ଟି ବାଜିମାତ କରିବ, ଇଏ ଦମ୍ଭୋକ୍ତି ଦେବା କେଉଁଠି ନା କେଉଁଠି ଇଏ ନୂଆପଡ଼ା ପ୍ଲାନ୍ର ଏକ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଇଟି କଥା ଏଠି ସାମ୍ନାକୁ ଆସୁଛି। ମୋହନ ମନମୋହନଙ୍କର ଯେଉଁ ନୂଆପଡ଼ା ପ୍ଲାନ୍ ଉପନିର୍ବାଚନ ପରେ ପରେ ତାହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଯାଉଛି। ଗୋଟିଏ ପଟେ ସରକାରୀ ଯୋଜନା ଏବଂ ଗୋଟେ ଆସ୍ଥାଭାଜନ ସ୍ଥାନୀୟ ଲୋକଙ୍କର ହେବା ପାଇଁ ମୋହନ ମାଝୀ ସିଧାସଳଖ ନୂଆପଡ଼ାବାସୀଙ୍କୁ ସ୍ପଷ୍ଟ ବାର୍ତ୍ତା ଦେଇଦେଇଛନ୍ତି ଯେ ନୂଆପଡ଼ାର ବିକାଶର ଦାୟିତ୍ୱ ତାଙ୍କର ଦାୟିତ୍ୱ। ଏ କଥା ଗୋଟିଏ ପଟେ ଦେଉଛନ୍ତି, ଅନ୍ୟପଟେ ମନମୋହନ ସାମଲ ଯିଏ ସଂଗଠନର ଯାହାଙ୍କର ହାତରେ ଦାୟିତ୍ୱ ରହିଛି, ଯିଏ ସେଠି କିଭଳି ଭାବରେ ନିର୍ବାଚନ ରଣନୀତି ପରିଚାଳନା କରାଯିବ ତାର ଦାୟିତ୍ୱ ଯାହାଙ୍କ ହାତରେ ରହିଛି, ସିଏ ଦମ୍ଭୋକ୍ତି ପ୍ରକାଶ କରିବା ଏବଂ ତାର ଅବ୍ୟବହିତ ପୂର୍ବରୁ ମିଶ୍ରଣ ପର୍ବ କରି ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଉଥିବା ନେଇ ବାର୍ତ୍ତା ଦେବା, ଏକଥା ପ୍ରମାଣିତ କରୁଛି ଯେ କିଭଳି ଭାବରେ ଉପନିର୍ବାଚନର ତାରିଖ ଘୋଷଣା ହେବା ପୂର୍ବରୁ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଫୋକସ୍ କରିଛି ନୂଆପଡ଼ାକୁ, ନୂଆପଡ଼ା ଭୋଟରଙ୍କୁ ଆଖି ଆଗରେ ରଖି ଯେଉଁ ପ୍ଲାନ୍ କରିଛି ତାହା ପ୍ରମାଣିତ ହେଇଯାଉଛି। ଦୁଇ ତିନୋଟି ଦିଗ, ମୋହନ ମାଝୀଙ୍କର ନୂଆପଡ଼ା ଗସ୍ତ, ଶ୍ରଦ୍ଧାଞ୍ଜଳି ସଭାରେ ନୂଆପଡ଼ାର ଦାୟିତ୍ୱ ନେବା କଥା କହିବା, ମନମୋହନ ସାମଲଙ୍କର ମିଶ୍ରଣ ପର୍ବ ଏବଂ ତା ପରେ ପରେ ହିଁ ମନମୋହନ ସାମଲ ଯେଉଁ ବୟାନ ରଖିଛି, ଏ ବୟାନରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯେଉଁ କଥା କୁହାଯାଉଥିଲା ଉପନିର୍ବାଚନ ପରେ ଯେ ମୋହନ ଏବଂ ମନମୋହନଙ୍କ ପାଇଁ ଏସିଡ୍ ଟେଷ୍ଟ ବା ନୂଆପଡ଼ା ଉପନିର୍ବାଚନ ବଡ଼ ପରୀକ୍ଷା ମୋହନ ଏବଂ ମନମୋହନଙ୍କ ପାଇଁ, ସେଥିପାଇଁ ଯେ ମୋହନ ଏବଂ ମନମୋହନ ପ୍ଲାନ୍ ଆରମ୍ଭ କରିଦେଇଛନ୍ତି, ଏକଥା ପ୍ରମାଣିତ କରୁଛି।
ଆଚ୍ଛା ଦୁଷ୍ମନ୍ତ, ମୁଁ ଆପଣଙ୍କ ପାଖକୁ ଆସୁଛି। ଆମ ସହିତ ସୁରଦାସ ବାଗ ରହିଛନ୍ତି, କାରଣ ଯେତେବେଳେ ବିଜେପିର ଷ୍ଟ୍ରାଟେଜିକୁ ନେଇକି ଆଲୋଚନା କରାଯାଉଛି, ସୁରଦାସ, କୁହାଯାଉଛି କି ବିଜୁ ଜନତା ଦଳ ମଧ୍ୟ ରେସ୍ରେ କିଛି ପଛରେ ରହିବ ନାହିଁ, କାରଣ ବିଜୁ ଜନତା ଦଳ ଏଠି ଆସନକୁ ଅକ୍ତିଆର କରିଥିଲା 2024 ନିର୍ବାଚନରେ। ତେଣୁ କଳେ ବଳ କୌଶଳେ ଏଠି ବିଜୁ ଜନତା ଦଳ ମଧ୍ୟ ନିଜ ଅକ୍ତିଆରରେ ରଖିବା ପାଇଁ ଚାହିଁବ, ରିଟର୍ନ କରିବା ପାଇଁ ଚାହିଁବ। କିନ୍ତୁ କେମିତି ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ ବିଟ୍ କରି ଏଠି ଆସନ ଦଖଲ କରିବ, କ'ଣ ରଣନୀତି ରହିଛି, ଗ୍ରାସରୁଟ୍ରେ କେତେ ଉତ୍ସାହିତ ବିଜେପିର କର୍ମୀମାନେ?
କଥା ଯୋଉ କହୁଥିଲେ, ବିଜେଡିର ଯୋଉ ଜିଲ୍ଲା ସଭାପତି ଅଛନ୍ତି ତାଙ୍କ ସାଙ୍ଗେ ମଧ୍ୟ ଆମେ ଆଲୋଚନା କରିଥିଲୁ। ନିଶ୍ଚିତ ଭାବରେ ଯେହେତୁ ବିଜେଡିର ବିଧାୟକ ଥିଲେ, ତେଣୁ ଏଥର ମଧ୍ୟ ବିଜେଡିର ଲୋକ ହିଁ ବିଜେଡି ହିଁ ବିଜୟ ହାସଲ କରିବେ ବୋଲି କହୁଥିଲେ। ଅନ୍ୟ ପକ୍ଷରେ ବିଜେପିର ଯୋଉ କ୍ୟାମ୍ପେନିଂ ଚାଲିଛି, ବର୍ତ୍ତମାନ ଯୋଉ ରାଜ୍ୟ ସଭାପତି ଆସିଛନ୍ତି ଏଠାରେ ଲୋକଙ୍କୁ ନୂଆପଡ଼ା ଦାୟିତ୍ୱ କଥା ବି କରିଥିଲେ, ନୂଆପଡ଼ା ମୋର ବୋଲି କହିଥିଲେ। ଯୋଉ ପ୍ରଥମେ ଯୋଉ ଉପନିର୍ବାଚନ ହୋଇଥିଲା ସେ ସମୟରେ ମଧ୍ୟ ନୂଆପଡ଼ା ସେ ଆସିଥିବା କଥା ମଧ୍ୟ କହୁଛନ୍ତି ଏବଂ କର୍ମୀମାନଙ୍କ ମଧ୍ୟରେ ଏକ ଉତ୍ସାହିତ ଅଛନ୍ତି, କେମିତି ସେମାନେ ଏହି ଉପନିର୍ବାଚନକୁ ଯେମିତି ବିଜୟ ହାସଲ କରିବେ ସେ ନେଇ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ଦଳ ଯାହା ନିର୍ଦ୍ଦେଶ ଦେବ ଏଇ ନୂଆପଡ଼ା ଯୋଉ ନେତା ଅଛନ୍ତି, କର୍ମୀମାନେ ଅଛନ୍ତି, ସମସ୍ତେ ଏକାକାର ହେଇ ଏକା ସାଙ୍ଗରେ କାମ କରିବେ ବୋଲି ମଧ୍ୟ କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସୁରଦାସ ଆପଣଙ୍କର ସୂଚନା ପାଇଁ। ସୁରଦାସ ବାଗ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଦୁଷ୍ମନ୍ତ, ଏ ବାବଦରେ ଅଧିକ ଆଲୋଚନା ମଧ୍ୟ ଚାଲିବ, କାରଣ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ଏବେ ଉଦ୍ୟମ ଆରମ୍ଭ କରିଦେଇଛି କି ଆସନକୁ କେମିତି ଦଖଲରେ ରଖିବ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଘନ ଘନ ଗସ୍ତ କରୁଛନ୍ତି। ନୂଆପଡ଼ାର ବୁଥ୍ ଲେବୁଲରେ ମଧ୍ୟ ମିଶ୍ରଣ ପର୍ବ ଚାଲିଛି, ବହୁ ସଂଖ୍ୟାରେ କର୍ମୀ ବିଜେପିରେ ଯୋଡ଼ି ହେଉଛନ୍ତି। ଖୁବ୍ ରୋଚକ ହେବାକୁ ଯାଉଛି ନୂଆପଡ଼ା ରାଜନୀତି, ନୂଆପଡ଼ାର ଉପନିର୍ବାଚନ। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ନ୍ୟୁଜ୍ ରୁମ୍ ମଧ୍ୟ ରହିଥିଲେ।